ସଂସ୍କାର ଗୋଟେ ହେଉଛି ମଣିଷର ଗୋଟେ ସଂସ୍କାର। ଆଉ ଯେହେତୁ ସେ ଜଣେ ଆର୍ଟିଷ୍ଟ, ଆଉ ସଂସ୍କାର ବିଷୟରେ ଆମେ ତାଙ୍କର ଯେତେବେଳେ ସିରିଏଲଟା ଦେଖୁଛୁ କିମ୍ବା ଯାହା ଦେଖୁଛୁ, ଆମେ ଅନୁଭବ କରିପାରିବୁ ଯେ ଝିଅଟା ସଂସ୍କାରୀ ଅଛି। ସମ୍ପର୍କ ହେଉଛି ଏଇଟା ଗୋଟେ ଭଗବାନଙ୍କର ସୃଷ୍ଟି। ତେଣୁ ଯାହା ଲାଗି ଯିଏ ତିଆରି ହେଇଛି, ସେମାନେ ଅଟୋମେଟିକ୍ ଭଗବାନ ତାଙ୍କୁ ସେଇଠି ନେଇକି ପହଞ୍ଚେଇବେ। ତେଣୁ ସେଇ ହିସାବରେ ଇଏ ଆମର ପୁଅ ସନ୍ଦୀପ ତ ସେ ବି ଯେଉଁ ଧାରାରେ ଅଛି, ଯେଉଁ କଳାକାର ଲାଇନରେ, ଆର୍ଟିଷ୍ଟ ଲାଇନରେ ଅଛି, ଯିଏକି କଳାକୁ ଭଲ ପାଏ, ସେଇ ହିସାବରେ ଭଗବାନ ବି ସୃଷ୍ଟି କରିଛନ୍ତି ଯେ ତାକୁ ସେଇ ଟାଇପ୍ର କିଛି ଗୋଟେ ଆମକୁ ଆସିକି ଦାନ କରିବା, ଯାହାକି ଶ୍ରଦ୍ଧା ଆମ ପାଖରେ ଆସିକି ପହଞ୍ଚିଲା ତାଙ୍କ ପାଖରେ। ତେଣୁ ସେ ଦୁଇ ଜଣଙ୍କର ଏକ ଧାରାରେ ଚାଲିବେ। ତେଣୁ ଗୋଟିଏ ଯେତେବେଳେ ସମସ୍ତଙ୍କର ଗୋଟିଏ ଧାରାରେ ତାଙ୍କର ମତ ଚାଲିଛି, ଭଗବାନଙ୍କର ସୃଷ୍ଟି ଯେ ସମସ୍ତେ ଭଲରେ ଗୋଟିଏ ଗୋଟିଏ ଧାରାରେ, ଯାହାର ଗୁଣ ଯେମିତି ତାକୁ ସେଇ ପ୍ରକାର ଗୁଣିଆ ଦରକାର। ତେଣୁ ସେମିତି ପରସ୍ପର ଭଲ ପାଇବା ଥିବାରୁ ପରସ୍ପର ପୁଣି ଯୋଡ଼ି ହେଇଛନ୍ତି, ଭଗବାନ ଯୋଡ଼ିଛନ୍ତି ଏବଂ ଆମେ ବହୁତ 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 ଖୁସି ଅଛୁ। ସେମିତି କହିବାକୁ ଗଲେ ତ ସମସ୍ତଙ୍କର ଚଏସ୍, ତେଣୁ ତାଙ୍କର ଚଏସ୍କୁ ଆମେ ସ୍ୱାଧୀନତା ଦେଇଛୁ। ତେଣୁ ତାଙ୍କର ଭଲ ପାଇବା, ସେମାନେ ତାଙ୍କ ଲାଇଫ୍ ତିଆରି କରିବେ। ତେଣୁ ସେମାନେ ଯଦି ଭଲରେ ଚଳିବା ପାଇଁ ସେମାନେ ନିଜକୁ ନିଜେ ସ୍ୱୀକୃତି ନିଜକୁ ନିଜେ ଦେଇଛନ୍ତି, ସେଥିରେ ଆମର କ'ଣ ଅଛି? ତେଣୁ ଆମେ ସେଥିରେ ମଧ୍ୟ ଏକମତ।
କେମିତି କ'ଣ ପ୍ରସ୍ତାବ ଆସିଥିଲା? ନା ପୁଅ ତରଫରୁ ପ୍ରସ୍ତାବ ଆସିଥିଲା ନା କେମିତି କ'ଣ ପ୍ରସ୍ତାବ ଆସିଥିଲା?
ପ୍ରସ୍ତାବ ଉଭୟଙ୍କ ତରଫରୁ ଆସିଛି। ଯେମିତି ହେବା କଥା, ଆମର ହିନ୍ଦୁ ରୀତି ଅନୁସାରେ ଯେମିତି ହେବା କଥା ସେମିତି ଦେଖାରେଖା ଯେମିତି ଦେଖା ଚାହାଁ ହୁଅନ୍ତି, ଯେମିତି ନିର୍ବନ୍ଧ ହୁଏ, ଆମର ତ ଚିରାଚରିତ ପ୍ରଥା ଅନୁସାରେ ବି ପୂର୍ବ ପରି ଯେମିତି ପୂର୍ବରୁ ନିର୍ବନ୍ଧ ଥିଲା ସେଇ ଅନୁସାରେ ବି ଆମେ କରିଛୁ। ତେଣୁ ସବୁ ପ୍ରଥାକୁ ଆମେ କେହି ଉଲ୍ଲଙ୍ଘନ କରିନୁ। ଦୁଇ ପକ୍ଷ ସହମତିରେ ଏକାଠି ବସି ସହମତିରେ କାମ କରୁଛୁ।
ଜାଣିଥିଲେ
ସଂସ୍କାର ଗୋଟେ ହେଉଛି ମଣିଷର ଗୋଟେ ସଂସ୍କାର। ଆଉ ଯେହେତୁ ସେ ଜଣେ ଆର୍ଟିଷ୍ଟ, ଆଉ ସଂସ୍କାର ବିଷୟରେ ଆମେ ତାଙ୍କର ଯେତେବେଳେ ସିରିଏଲଟା ଦେଖୁଛୁ କିମ୍ବା ଯାହା ଦେଖୁଛୁ, ଆମେ ଅନୁଭବ କରିପାରିବୁ ଯେ ଝିଅଟା ସଂସ୍କାରୀ ଅଛି।
ମାନେ ଆପଣ ସିରିଏଲ ଦେଖିକି ବୋହୂକୁ ରାଜି କରେ
ନା? ସବୁ ପ୍ରକାର ହେଉଛି। ଆମେ ଯାହା ପୁଅ ଆମକୁ କହୁଛି କି ଆମକୁ ଯେଉଁ ପ୍ରସ୍ତାବଟା ଧରନ୍ତୁ ପୁଅ ଦେଉଛି କି ଝିଅ ଦେଉଛି, ଯାହା ଆମେ ଦେଖିଲୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦୁଇ ପକ୍ଷ କଥା ହେଲୁ, କଥା ହେଇକି ପରବର୍ତ୍ତୀରେ ପୁଅ ତ ପୁଅ ହେଇକି ଅଛି, ଆଉ ବୋହୂ ଯିଏ ହେଇକି ଆସିଛି ସେ ବୋହୂ ନୁହେଁ, ସେ ପୁଣି ଆମର ସେଇ ଝିଅ। ତେଣୁ ମୋର ସେମିତି ବଡ଼ ପୁଅ ବୋହୂ ବାହା କରିଛି, ସେମାନେ ବି ସେମିତି ମୋର ଗୋଟେ ଝିଅ, ଇଏ ବି ଗୋଟିଏ ଝିଅ। ତେଣୁ ସେମିତି ନାହିଁ ଯେ ମୁଁ ଶାଶୁ ଘରକୁ ଯାଉଛି ବୋଲି। ସେମାନେ ଝିଅ ଭଳିଆ ମୋ ଘରେ ରହିବ, ଆମେ ତାକୁ ବାପା ମାଆର ସ୍ନେହ ଦେବୁ। ପୁଅକୁ ଯାହା ଯେମିତି ଦେଉଛୁ ଝିଅକୁ ସେମିତି ଦେବୁ। ତେଣୁ ସଂସ୍କାର ଭିତରେ ଆମେ ଅଛୁ, ସଂସ୍କାର ଭିତରେ ଚଳିବୁ। ଧନ୍ୟବାଦ।